ମୋହନାରେ ବଡ଼ଦିନ ପାଇଁ ପୂର୍ବ ପ୍ରସ୍ତୁତି ଶୋଭାଯାତ୍ରା ହୋଇଯାଇଛି। ଆଜି ସନ୍ଧ୍ୟା 5ଟା 30 ମିନିଟ୍ରେ ମୋହନାରେ ବସବାସ କରୁଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକ ଶୋଭାଯାତ୍ରା ବାହାର କରିଥିଲେ। ପ୍ରଥମେ ମୋହନାସ୍ଥିତ ତହସିଲ କାର୍ଯ୍ୟାଳୟ ନିକଟରୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇଥିଲେ। ପରେ ମୋହନା ମୁଖ୍ୟ ବଜାର ଦେଇ ଶୋଭାଯାତ୍ରା ବାହାର କରିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ନୂଆ ବସ୍ତ୍ର ପରିଧାନ କରିବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଥିଲେ। ସହର ଦେଇ ହାଇସ୍କୁଲ ଛକ ଓ ପରେ ଚର୍ଚ୍ଚକୁ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଫାଦର ମୁଖ୍ୟ ଧର୍ମ ଯାଜକ ଇୟସକ ନାୟକ, ସହକର୍ମୀ ଯାଜକ ଖ୍ରୀଷ୍ଟଦାସ ରଇତ, ମାଲାକେଶ ବୀର, ବ୍ରହ୍ମପୁରରୁ ଆସିଥିବା ଅତିଥି ସଞ୍ଜୀବ କୁମାର ବୀରଙ୍କ ସହ ପର୍ବ ପରିଚାଳନା କମିଟି, ମୋହନା ଖ୍ରୀଷ୍ଟିଆନ ସାହିର ସମସ୍ତ ଯୁବକ ଯୁବତୀ ଓ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯୋଗ ଦେଇଥିଲେ।